Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ପରମାଣୁ ବିସ୍ଫୋରଣ ଯେ କେତେ ଭୟାନକ ତ ଆପଣମାନଙ୍କୁ ଜଣାଥିବ। ଜାପାନର ହିରୋସୀମା ଓ ନାଗାସାକି କଥା ଆପଣମାନେ ପଢ଼ିଥିବେ, ଜାଣିଥିବେ। ଆମେରିକା ଯେଉଁ ପରମାଣୁ ବମ୍ ପକାଇଥିଲା ଜାପାନର ଏହି ଦୁଇଟି ସହର ଉପରେ, ଏଥିରେ ଜାପାନର ଏହି ଦୁଇ ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏଥିରେ ଲକ୍ଷ ଲକ୍ଷ ଲୋକ କିଛି ମିନିଟ୍ ଭିତରେ ମୃତ୍ୟୁବରଣ କରିଥିଲେ। ତ ତେବେ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଏବେ ଚାଲିଥିବା ଯେଉଁ ଯୁଦ୍ଧ, ଏହା କ୍ରମଶଃ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ପରମାଣୁ ଯୁଦ୍ଧ ହେବା ବା ପରମାଣୁ ଆଟାକ୍ ହେବା ଆଶଙ୍କାକୁ ଏହା ନିହାତି ବଢ଼ାଉଛି। ଆଉ ଆଜି ଆମେ ଜାଣିବା, ଯଦି ପରମାଣୁ ଯୁଦ୍ଧ ହୁଏ ତ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ସବୁ କିଏ, କେଉଁ ଦେଶ ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି, କେଉଁ ଦେଶ ପାଖରେ କମ୍ ରହିଛି, କେଉଁ ଦେଶ ପାଖରେ ଅଧିକା ରହିଛି। ତ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ କେଉଁ ଦେଶ ପାଖରେ ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ଅଛି, କେଉଁ ଦେଶ ପାଖରେ ଅଧିକ ପରମାଣୁ ଅସ୍ତ୍ର ଯୁଦ୍ଧ ପାଇଁ ତୟାର ଅଛି ବା ସକ୍ରିୟ ରହିଛି, ସେ ବିଷୟରେ ଜାଣନ୍ତୁ। ଆଉ ଆମ ଭାରତ ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି ଆଉ କେତେ ସକ୍ରିୟ ଅସ୍ତ୍ର ରହିଛି, ସେ ବିଷୟରେ ଜାଣନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ଆମର ରୁଷ, ସବୁଠାରୁ ବଡ଼ ରାଷ୍ଟ୍ର ରୁଷ। ରୁଷ ପାଖରେ କେତେ ପରମାଣୁ ଅସ୍ତ୍ର ରହିଛି ଆଉ ସକ୍ରିୟ ଅସ୍ତ୍ର କେତେ ରହିଛି? ତ ରୁଷ ପାଖରେ ମୋଟ 6257ଟି ପରମାଣୁ ଅସ୍ତ୍ର ରହିଛି। ତ ଏହା ମଧ୍ୟରୁ ରୁଷ ପାଖରେ ଆଉ 1456ଟି ସକ୍ରିୟ ରହିଛି, ଯୁଦ୍ଧ ପାଇଁ ରେଡ଼ି ଅଛି। ତ ତାପରେ ଜାଣିବେ, ଦ୍ୱିତୀୟ ବୃହତ ଦେଶ ହେଉଛି ଆମେରିକା। ଦ୍ୱିତୀୟ ବୃହତ ଦେଶ, ପାୱାରଫୁଲ୍ ଏବଂ ଏକ ନମ୍ବର। ତ ଆମେରିକା ପାଖରେ ମୋଟ କେତୋଟି ପରମାଣୁ ଅସ୍ତ୍ର ରହିଛି? ତ ଆମେରିକା ପାଖରେ ମୋଟ 5550ଟି ପରମାଣୁ ଅସ୍ତ୍ର ରହିଛି। ଆଉ ଏହା ଭିତରୁ ଯୁଦ୍ଧ ପାଇଁ ରେଡ଼ି, ପରୀକ୍ଷଣ ସରି ଯୁଦ୍ଧ ପାଇଁ ରେଡ଼ି ଅଛି ସକ୍ରିୟ 1389ଟି ଯୁଦ୍ଧ ପାଇଁ ରେଡ଼ି ବା ସକ୍ରିୟ ପରମାଣୁ ଅସ୍ତ୍ର ରହିଅଛି। ତ ତୃତୀୟ ନମ୍ବର ଦେଶ ହେଉଛି ପାୱାରଫୁଲ୍ ଚୀନ। ଚୀନ ପାଖରେ କେତୋଟି ପରମାଣୁ ଅସ୍ତ୍ର ରହିଛି? ତ ଚୀନ ପାଖରେ ମୋଟ 350ଟି ପରମାଣୁ ଅସ୍ତ୍ର ରହିଛି ଏବଂ କେତୋଟି ସକ୍ରିୟ ଅଛି ତାହାର କୌଣସି ସବିଶେଷ ତଥ୍ୟ ନାହିଁ, କାରଣ ଚୀନ ଏହାକୁ ସିକ୍ରେଟ୍ ରଖିଛି। ଚୀନ ତାର କୌଣସି ତଥ୍ୟ କେବେ କାହାକୁ ଦିଏ ନାହିଁ। ସେଥିପାଇଁ ଏହାର କେତୋଟି ସକ୍ରିୟ ରହିଛି, ଯୁଦ୍ଧ ପାଇଁ ରେଡ଼ି ଅଛି, ତା ତଥ୍ୟ କୌଣସି ନାହିଁ। ସେହିଭଳି ଚତୁର୍ଥ ନମ୍ବର ଦେଶ ରହିଛି ଫ୍ରାନ୍ସ। ଫ୍ରାନ୍ସ ପାଖରେ ମୋଟ ପରମାଣୁ ଅସ୍ତ୍ର ରହିଛି 290ଟି ଏବଂ ସକ୍ରିୟ ରହିଛି 280ଟି। ପରୀକ୍ଷଣ ସରି ଯୁଦ୍ଧ ପାଇଁ ରେଡ଼ି ଅଛି ଫ୍ରାନ୍ସ ପାଖରେ 280ଟି। ସେହିଭଳି ପଞ୍ଚମ ନମ୍ବର ଦେଶ ହେଉଛି ବ୍ରିଟେନ। ବ୍ରିଟେନ ପାଖରେ ମୋଟ ରହିଛି 225ଟି ପରମାଣୁ ଅସ୍ତ୍ର। ଏହା ଭିତରୁ ସକ୍ରିୟ ରହିଛି 120ଟି। ତୃତୀୟ ପାଞ୍ଚ ନମ୍ବର ବ୍ରିଟେନ ହେଉଛି ପାଞ୍ଚ ନମ୍ବର ଦେଶ, ଯାହା ପାଖରେ 225ଟି ଅଛି ପରମାଣୁ ଅସ୍ତ୍ର ଏବଂ 120ଟି ସକ୍ରିୟ ପରମାଣୁ ଅସ୍ତ୍ର ରହିଛି। ତ ଛଅ ନମ୍ବର ଦେଶ ହେଉଛି ପାକିସ୍ତାନ। ଛଅ ନମ୍ବର ଦେଶ ହେଉଛି ପାକିସ୍ତାନ। ପାକିସ୍ତାନ ପାଖରେ ଅଛି 165ଟି ପରମାଣୁ ଅସ୍ତ୍ର ଏବଂ ସକ୍ରିୟ କେତୋଟି ଏହା ଜଣା ନାହିଁ। ଆଉ ସପ୍ତମ ନମ୍ବର ଦେଶ ହେଉଛି ଆମ ଭାରତ। ତ ପାକିସ୍ତାନ ଠାରୁ ଭାରତର କିଛି କମ୍ ପରମାଣୁ ଅସ୍ତ୍ର ରହିଛି ଏବଂ ବାକି ଆମ ଭାରତ ପାଖରେ ମୋଟ 156ଟି ପରମାଣୁ ଅସ୍ତ୍ର ରହିଛି ଏବଂ କେତୋଟି ସକ୍ରିୟ ଅଛି ଏହାର ମଧ୍ୟ କୌଣସି ତଥ୍ୟ ନାହିଁ। ସିକ୍ୟୁରିଟି ଦୃଷ୍ଟିରୁ ସକ୍ରିୟ ପରମାଣୁ ଅସ୍ତ୍ର କେତେ ରହିଛି ତାହା କୌଣସି ଜାଗାରେ ଉଲ୍ଲେଖ କରାଯାଇ ନାହିଁ। ତ ସେଇଭଳି ଅଷ୍ଟମ ନମ୍ବର ଦେଶରେ ଅଛି ଇସ୍ରାଏଲ। ଇସ୍ରାଏଲ ପାଖରେ ମଧ୍ୟ ମୋଟ 90ଟି ପରମାଣୁ ଅସ୍ତ୍ର ରହିଛି ଇସ୍ରାଏଲ ପାଖରେ। ଆଉ ନଅ ନମ୍ବର ଦେଶ ହେଉଛି ଆମର ଉତ୍ତର କୋରିଆ। ଉତ୍ତର କୋରିଆ ପାଖରେ ମଧ୍ୟ 45ଟି ପରମାଣୁ ଅସ୍ତ୍ର ରହିଅଛି। 45ଟି ଉତ୍ତର କୋରିଆ ପାଖରେ ରହିଅଛି।